ଖନ୍ତାପଡ଼ା PS ଅନ୍ତର୍ଗତ ଗୋଟେ ବିଶ୍ୱରଞ୍ଜନ ସାହୁ ଆଲୁର ବେପାର କରୁଛନ୍ତି, ହୋଲସେଲ ବେପାର। ତ ସେ ତାଙ୍କର ବେପାର ଗୁଡ଼ା ନୂଆ ବଜାର ବାଲେଶ୍ୱରରେ ଅଛି। ତ 16 ତାରିଖ ଦିନ, 16 ଡିସେମ୍ବରକୁ ସେ ନିଜର କ୍ରେଡିଟ୍ ମନି ଗୁଡ଼ାକୁ କଲେକ୍ଟ କରିବା ପାଇଁ ବାହାରିଥିଲେ। ତ ଗୋଟେ ଗୋଷ୍ଠୀ ଯେ କି ଏଇ ଅଞ୍ଚଳରେ ଆକ୍ଟିଭ ଅଛି ପ୍ରପର୍ଟି ଅଫେନ୍ସରେ, ସେମାନେ କନସ୍ପାୟାର କଲେ କି ସେ ଯେତେବେଳେ ଏଇ କ୍ରେଡିଟ୍ ମନି ଗୁଡ଼ା କଲେକ୍ଟ କରିବେ, ସେତେବେଳେ ତାଙ୍କେ ଉପରେ ଆଟାକ୍ କରି କରି ଏଇ ପଇସା ଗୁଡ଼ା ଲୁଟି ନେବେ। ତ ସେମାନେ ତାଙ୍କେ ଉପରେ ପାଖାପାଖି 2 ବଜେ 2 ବଜକେ 15 ମିନିଟରେ ଦୁପହର ବେଲା ଆଟାକ୍ କଲେ ଶେରଗଡ଼ ଆଡ଼େ। ତ ଆଟାକ୍ କରି କରି 9,60,000 ଟଙ୍କା ତାଙ୍କ ଠାରୁ ସେମାନେ ନିଏଗଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଏଇ ଗୋଷ୍ଠୀର ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ମାନେ ଅଛନ୍ତି, ସେଥିରେ ଗୋଟେ ଆକ୍ୟୁଜ୍ କାଲି ଧରା ହେଇଛନ୍ତି ଆଉ ପାଞ୍ଚଟା ଆକ୍ୟୁଜ୍ ଆଜି ଧରା ହେଇଛି। ଫରୱାର୍ଡିଂ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ତାଙ୍କ ଠାରୁ ରିକଭର ବି ହେଇଛି। କ୍ୟାସ୍ 1,55,000 ରିକଭର ହେଇଛି। ଗୋଟେ ତେଲଙ୍ଗା କଟୋରୀ ବି ରିକଭର ହେଇଛି, ଯେଟା ଏମାନେ ବ୍ୟବହାର କରିଥିଲେ ତାଙ୍କେ ଏଇ କମ୍ପ୍ଲେନେଣ୍ଟ କେ ଧମକ ଚମକ ଦେବାର ବେଲେ, ଯେତେବେଳେ ଏମାନେ ଲୁଟ୍ କଲେ। ତିନିଟା ମୋଟର ସାଇକେଲ ଯେ ଏମାନେ ବ୍ୟବହାର କଲେ ପଇସା ଲୁଟି କରି ନେଇଯିବାର ପାଇଁ, ଆଉ ଛଅଟା ମୋବାଇଲ ଫୋନ ବି ରିକଭର କରାହେଇଛି। ଏଇଟା ନାହିଁ କି ଏଇ ଯେ ଗୋଷ୍ଠୀ ଅଛି ସେମାନେ କୌଣସି ନୂଆ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏମାନେ ବହୁତ ଦିନ ଧରି ଆକ୍ଟିଭ ଅଛନ୍ତି। ତାଙ୍କର ଅଗେନ୍ଷ୍ଟ ବହୁତ କେସ୍ ବି ହେଇଛି ଆଉ ସେମାନେ ବହୁତ ଥର ବେଲରେ ବି ଆସିଛନ୍ତି। ଆମେ ବଢ଼ିଆ ଷ୍ଟ୍ରଙ୍ଗ କେସ୍ ତାଙ୍କର ଅଗେନ୍ଷ୍ଟ ବନାଉଛୁ କି ସେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ। ଏବେ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ ରହିଛି, ସେଥିରେ ପାଖାପାଖି 18 କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିছে। ଏଇ 18 ହିଁ କେସ୍ ଅଲମୋଷ୍ଟ ସବୁ ପ୍ରପର୍ଟି ଅଫେନ୍ସର କେସେସ୍ ଅଛି। ଏଇ ଛିନୈତି, ହାଉସ୍ ବର୍ଗଲରୀ, ଲୁଟ୍, ଏଇ ସବୁ ଗୁଡ଼ାରେ ତାଙ୍କର ସମ୍ପୃକ୍ତି ରହିছে। ତ ଆମର team, DSP city, town PS, Khantapada PS, ସମସ୍ତେ ଗୋଟେ ଟିମ୍ ବଢ଼ିଆ ଫର୍ମ ହେଇକରେ ଏମାନେ ବଢ଼ିଆ କାମ କରିଛନ୍ତି। ଆଉର ବି ଯେତିକି ଏକ୍ୟୁଜ୍ ଅଛନ୍ତି, ଯେମାନେ receiver of the seized, receiver of the cash ଅଛନ୍ତି, ସେମାନଙ୍କର ବି against raiding party already form ହେଇସାରିଛି ଆଉ ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ। ତା ସାଙ୍ଗେ ଆଉର ଗୋଟେ ଆମର ଏଇ ସହଦେବ ଖୁଣ୍ଟୁଆ PSରେ 19 ଡିସେମ୍ବରକୁ ଗୋଟେ କେସ୍ ହେଇଥିଲା ହାଉସ୍ ବର୍ଗଲରୀର। ସେଥିରେ ପାଖାପାଖି 3,00,530 ଟଙ୍କାର ଚୋରି ହେଇଥିଲା ଗୋଟେ ମେଡିସିନ ଷ୍ଟୋରରୁ। ତ ତଦନ୍ତ ହେଲା led by the city DSP Subhranshu and Jayanta Behera. ସେ ତଦନ୍ତରେ ଏଇଟା ଜଣା ପଡ଼ିଲା କି ଯେ ଆକ୍ୟୁଜ୍ ଥିଲା, ସେ କାଚ ଭାଙ୍ଗି କରେ, ୱିଣ୍ଡୋ ଭାଙ୍ଗି କରେ ପଶିକରେ ପଇସା ନେଇଯାଇଥିଲା। ଆଉ ପଇସା ନେଇଗଲା ପରେ ସେ 2,58,000 ଟଙ୍କା ଗୋଟେ ବ୍ୟାଙ୍କ ଆକାଉଣ୍ଟ, କେନାରା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲା ଆଉ 5,000 ଟଙ୍କା ଆଉ କ'ଣ ଅଲଗା ଜଣକୁ ଦେଇଥିଲା ଆଉ 30,000 ଟଙ୍କା PUBG ଖେଳିକରେ ଲଷ୍ଟ କରିଦେଇଥିଲା। और ବି ରେଷ୍ଟ ଆମାଉଣ୍ଟ ଯାହା ଅଛି, ସେଗୁଡ଼ାକେ ଆଲକୋହଲ ଏଇସବୁ ଅଲଗା ଜିନିଷ ଗୁଡ଼ାରେ ଏକ୍ସପେଣ୍ଡ କରିଦେଇଥିଲା। ଆଫ୍ଟର ଦି ଇନଭେଷ୍ଟିଗେସନ ଆମେ ଏବେ ସୁଦ୍ଧା ସେ ଏଇ କେସ୍ରେ 2,63,760 ରୁପିଜ୍ ଆମେ ରିକଭର କରିଛୁ। ତା ସାଙ୍ଗେ ଗୋଟେ 20 ରୁପିଜ୍ ଫରେନ୍ ନୋଟ୍ ବି ରିକଭର ହେଇଛି। और ବହୁତ ଗୁଡ଼େ mobile phone, Vivo smartphone, Lava keypad cell phone, Itel keypad phone और ଦୁଇଟା ସ୍କ୍ରୁ ଡ୍ରାଇଭର, ଗୋଟେ ହୋଣ୍ଡା ପ୍ୟାସନ୍ ବି ରିକଭର କରାହେଇଛି। ତ SKPS ବି, SKPS team ଯେ ଏଇ କେସ୍ରେ ମାନେ ଇନଭେଷ୍ଟିଗେସନ କରିଛି ଏଇ କେସ୍ର, ସେ ବି ବହୁତ ବଢ଼ିଆ କାମ କରିଛନ୍ତି। ଆମର ବାଲେଶ୍ୱର police team against the property offences ହଉ, ଚାହେ କୌଣସି ବି କ୍ରିମିନାଲ ହଉ, ଆମେ ଏନଫୋର୍ସମେଣ୍ଟ କରୁଛି କି ବେଶୀରୁ ବେଶୀ କେସ୍, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେସ୍ କ୍ରାକଡାଉନ୍ ହଉ।
ସାର୍, ସିଂଲାରେ ଯୋଉ ଲୁଗା ଦୋକାନୀକୁ ହତ୍ୟା କରାଗଲା, ତାର କିଏ ଧରା?
ହଁ, ସିଂଲାରେ ଯେ ମର୍ଡର ହେଇଛି, ସେଥିରେ ଦୁଇଟା ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ସେମାନେ ଅଲରେଡ଼ି ଆରେଷ୍ଟ ହେଇକରି ଫରୱାର୍ଡ ହେଇଛନ୍ତି। ଆଉ ବି ଯେ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଅଗେନଷ୍ଟ ରେଡିଂ ଟିମ୍ ଗଠନ କରାହେଇଯାଇଛି। ସେମାନେ ବି ଶୀଘ୍ର ଆରେଷ୍ଟ ହେଇଯିବେ।
କେତେ ଜଣ ଆଉ ବାକି ରହିଛନ୍ତି?
ଚାରି ଜଣ ଟୋଟାଲ ଆକ୍ୟୁଜ୍ ଅଛନ୍ତି। ଦୁଇଟା ପ୍ରିନ୍ସିପାଲ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି। ସେଇଟା ଆମର ଫେଷ୍ଟିଭ ସିଜନ ଏବେ ଚାଲିଛି, ତ ଫେଷ୍ଟିଭ ସିଜନକୁ ଭ୍ୟୁ ପଏଣ୍ଟରେ ରଖିକରେ ଆମର ବହୁତ ଗୁଡ଼େ ଜାଗାରେ ଆମର ସରପ୍ରାଇଜ ନାକାଜ, ସରପ୍ରାଇଜ ଚେକ୍ ପଏଣ୍ଟସ୍ ଏଷ୍ଟାବ୍ଲିଶ କରାହେଉଛି time to time different places। ତ ସେଥିରେ ଆମର କାଲି ରାତି ବେଲା ଯାହା ଏନଫୋର୍ସମେଣ୍ଟ ହେଇଛି, ସେଥିରେ ବହୁତ ବଢ଼ିଆ ରେଜଲ୍ଟ ବି ଆସିଛି। More than 100 persons motor vehicle ଅଫେନ୍ସରେ ସେମାନଙ୍କର ଅଗେନଷ୍ଟ କାରବାଇ ହେଇଛି। ଗୋଟେ ଜାଗାରେ ଆରାଉଣ୍ଡ ସିକ୍ସ ଭେହିକଲ୍ସ ଯେ ଇଲିଗାଲ ସ୍ୟାଣ୍ଡକୁ ଟ୍ରାନ୍ସପୋର୍ଟ କରିଥିଲେ, ତାଙ୍କର ଅଗେନଷ୍ଟ ବି ତାଙ୍କେ ବି କ୍ରାକଡାଉନ୍ କରାହେଇଛି। ଆଉ ତା ସାଙ୍ଗେ ଗୋଟେ ଜନ ସସ୍ପିସିୟସଲି ଆରାଉଣ୍ଡ 22 ଲାଖ ରୁପିଜ ନେଇକରି ଯାଉଥିଲେ। ସେ ଆମାଉଣ୍ଟ ଏବେ ଆମେ ସିଜ୍ କରି କରି ରଖିଛୁ। ସେ ଲୋକନ ବି ଆମର କଷ୍ଟଡିରେ ଅଛନ୍ତି। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛୁ, ସେମାନେ ଜଷ୍ଟ ପହଞ୍ଚିଛନ୍ତି। They will be verifying and letting us know that this money is accountable, unaccountable, then we will proceed accordingly.
ଠିକ ଅଛି ସାର୍। ଆମର ଯୋଉ ମେରାଇନ୍ ଥାନାରେ ବର୍ତ୍ତମାନ ଟୋଟାଲ ତିନିଟା ମେରାଇନ୍ ଥାନାରେ 168 ପୋଷ୍ଟ ଅଛି, କିନ୍ତୁ ମାତ୍ର ଅଛନ୍ତି 48। ତା ପାଇଁ ଆପଣ କ'ଣ ପ୍ଲାନ୍ କରୁଛନ୍ତି ସେଠି ଫିଲ୍ଅପ୍ କରିବା ପାଇଁ?
ନିହାତି ଆମର ଏବେ ବହୁତ ଗୁଡ଼େ କନଷ୍ଟେବଲ ରିକ୍ରୁଟମେଣ୍ଟ ବି ହେଇଛି। ଆମର ବହୁତ ଗୁଡ଼େ ଟ୍ରାନ୍ସଫର୍ସ, ପୋଷ୍ଟିଂସ୍ ବି ହେଉଛି। ତ ଏଇ ଯେ ଆମର ଷ୍ଟାଫ ସର୍ଟେଜ ୟା ଷ୍ଟାଫ ଇନଏଡିକ୍ୱେସି ଅଛି, ସେଟା ବି ବହୁତ ଶୀଘ୍ର ହିଁ ସର୍ଟ ଆଉଟ୍ ହେଇଯିବ।
ସେପଟେ ଦେଇକି ଯୋଉ ତଟ ସୁରକ୍ଷା, ଯୋଉ ମେରାଇନ୍ ସିକ୍ୟୁରିଟି, ସେ ସିକ୍ୟୁରିଟି ଏବେ କ'ଣ ଠିକ ରହିଛି?
ମରାଇନ୍ ଆଡ଼େ ଏବେ କୌଣସି ବି ମେଜର ଲ ଆଣ୍ଡ ଅର୍ଡର ୟା ମେଜର କ୍ରାଇମ୍ ଏବେ ସୁଦ୍ଧା ରିପୋର୍ଟିଂ ଏଇ ନିୟର ପାଷ୍ଟରେ ହେଇନାହିଁ। ଲେକିନ ଏଇଟା ନାହିଁ କି ଆମେ କମ୍ପ୍ଲେସେଣ୍ଟ ଅଛୁ। ନିହାତି ଆମେ ସବୁ ଫ୍ୟାକ୍ଟରକେ କନସିଡର କରି କରି ଚାଲୁଛୁ। ଆର୍ ଯାହା ଆପଣ ଷ୍ଟ୍ରେନ୍ଥର କଥା ପଚାରିଲେ, ସେଟା ବି ବହୁତ ଶୀଘ୍ର ହିଁ ସେଟାକେ ସର୍ଟ ଆଉଟ୍ କରାହେଇଯିବ।